ଆସନ୍ତାକାଲି ସକାଳ 8ଟାରେ।
ଭଗବାନ ନାରାୟଣ ସ୍ତୁତି କରିଛନ୍ତି ଭଗବାନ ଶିବଙ୍କର। ଶିବ ସେ ସମୟରେ କହିଲେ, ହେ ନାରାୟଣ, ତୁମ ଦ୍ୱାରା କିମ୍ବା ବ୍ରହ୍ମାଙ୍କ ଦ୍ୱାରା କିମ୍ବା ମୋ ଦ୍ୱାରା ମଧ୍ୟ ଶଙ୍ଖଚୂଡ଼ ବଧ ହେବେ ନାହିଁ। ଯିଏ ଏହି ବ୍ରହ୍ମାଣ୍ଡର ଅଧୀଶ୍ୱର ଶିବ ଅଛନ୍ତି, ରୁଦ୍ର, ସେହି ରୁଦ୍ରଙ୍କ ଦ୍ୱାରା ହିଁ ଶଙ୍ଖଚୂଡ଼ ଦୈତ୍ୟ ବଧ ହେବେ। କାରଣ ଇଏ ଶ୍ରୀ ରାଧାଙ୍କର ଅଭିଶାପରେ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ଅଭିଶାପ ସମୟରେ ହିଁ ସେ ସଂକଳ୍ପ କରିଥିଲେ, ଯଦି ମୁଁ ମରିବି ଶିବଙ୍କ ହାତରେ ମରିବି, ତେଣୁ ମୁଁ ସଦାଶିବ ତାଙ୍କୁ ମାରିବି ନାହିଁ। ସମୟକ୍ରମେ ମୁଁ ପଥ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବି, ତୁମେ ନିର୍ଦ୍ୱନ୍ଦ୍ୱରେ ଯାଅ ଏବଂ ତାକୁ ସାବଧାନ କର।
ସତ୍ୟ ଶିବ ସୁନ୍ଦର ଆସନ୍ତାକାଲି ସକାଳ 8ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।